ହରି ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ଆରମ୍ଭ କରିବା, ଯାହା ଗୁରୁ ଶିଷ୍ୟବାଦର ତତ୍ତ୍ୱ, ଏ ଚକ୍ର ତତ୍ତ୍ୱ ପ୍ରାଣାୟାମ କଥା କହୁଛନ୍ତି ଗୁରୁ ଆଉ ଶୁଣୁଛନ୍ତି ଶିଷ୍ୟ, ଯିଏକି ଶିଶୁ ଅନନ୍ତ ମହାପୁରୁଷ ତାଙ୍କର ପ୍ରିୟ ଶିଷ୍ୟ ବାଳକକୁ ବୁଝାଉଛନ୍ତି। କ'ଣ କହିଲେ? କହିଲେ ପ୍ରାଣାୟାମ ସୂତ୍ର କହିଦେବା ତୋତେ ନାଗବନ୍ଧର ବିଧାନ, ଯେଉଁ ବିଧାନରେ ବନ୍ଧନ ମୋଚନ ହୁଅଇ ବାଳନନ୍ଦନ। ନାଗବନ୍ଧ ଯେଉଁ ରହିଛି, ସେ ନାଗବନ୍ଧ ବିଧାନ ଆଜି ତୋତେ କହିଦେବା। ତେଣୁ ସେଇ ବିଧାନରେ, ଯେଉଁ ବିଧାନରେ ବନ୍ଧନ ମୋଚନ ହୁଅଇ ବାଳନନ୍ଦନ, ତାହେଲେ ଯେଉଁ ବନ୍ଧନରେ ଇଏ ମୋଚନ ହୁଏ, କ'ଣ ନା ଏ କର୍ମ ଯେଉଁଗୁଡ଼ାକ ମୋଚନ ହେବ, ସେ ନାଗବନ୍ଧ ବିଧାନ ପ୍ରାଣାୟାମ ସୂତ୍ରରେ ତୋତେ କହୁଛି। ଏ କଥା ମନେ ରଖିଥିବ। ଯେଉଁ କଥାକୁ କହୁଛନ୍ତି, କହିଲେ ଏକ ପାଦ ନେଇ କାନ୍ଧରେ ଥୋଇବୁ କିବା ପଦ୍ମାସନ ସାର, ରଶ୍ମି ତେଜ ତତ୍ତ୍ୱ ପ୍ରକାଶ ପାଇବ ଅଛି ଏମନ୍ତ ପ୍ରକାର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏକ ପାଦକୁ ନେଇକିନି ତୋ କାନ୍ଧରେ ବୁଲେଇକିନି ଥୋଇବୁ, ଗୋଟେ ପାଦ ନେଇକିନି ବୁଲେଇକିନି କାନ୍ଧରେ ଥୋଇବୁ, କାନ୍ଧରେ ଥୋଇ ତୁ ଏ ମନ୍ତ୍ର ଜପ କରିବୁ, ନାହିଁ ତ ରଶ୍ମି ତେଜ ତତ୍ତ୍ୱ ପ୍ରକାଶ ପାଇବ ଅଛି ଏମନ୍ତ ପ୍ରକାର। କହିଲେ ଯଦି ତୁ ବସିବୁ, ରଶ୍ମି ସୂର୍ଯ୍ୟ ତେଜ ଭଳି ତୋ ତେଜ ଗୁଡ଼ିକ ପ୍ରକାଶ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯଦି ଏଇ ପ୍ରକାର କ୍ରିୟା ତୁ କରିପାରିବୁ, ଯଦି ଏଇ ପ୍ରକାର କ୍ରିୟା ତୁ କରିପାରିବୁ, ତାହେଲେ ସୂର୍ଯ୍ୟଙ୍କ ତେଜ ଭଳି ତୋ ତେଜ ବିକଶି ଉଠିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯଦି କର୍ମ କରୁ, ଯଦି କର୍ମ ନ କରୁ ତାହେଲେ ମିଳିବନି। ତାହେଲେ କ'ଣ ହେବ ନା ଗୁହ୍ୟ ଚକ୍ର ପରେ ମାରୁତି ଆସନ କରିବୁ କୁମର ମଣି, ନିଶାନ ପାଉଣୁ ଧ୍ୟାନ କରୁଥିବୁ ଦେବ ତ୍ରୈଲୋକ୍ୟ ଖଣି। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ ନିଶା ପାଇବନି, ରାତ୍ରି ପାଇନଥିବ, ତେଣୁ ରାତ୍ରି ପାହିବା ପାହିବା ହେଉଥିବ, ରାତ୍ରି ପାହିନଥିବ, ବସିବୁ କେଉଁଠି ନା ଗୁହ୍ୟଚକ୍ର ପରେ ମାରୁତି ଆସନ, ଗୃହଚକ୍ର ପରେ ମାରୁତି ଆସନ କରି ମାରୁତି ଆସନରେ ବସିବୁ। ତେଣୁ ମାରୁତି ଆସନରେ ବସି ନିଶା ନ ପାହୁଣୁ ଧ୍ୟାନ କରୁଥିବୁ ଦେବ ତ୍ରୈଲୋକ୍ୟ ଖଣି। ହେଲେ ରାତ୍ରି ପାହି ନଥିବ, ବସିକିନି ଧ୍ୟାନ କରିବୁ, ଗୁହ୍ୟଚକ୍ର ପରେ ବସିକିନି ମାରୁତି ଆସନ କରିବୁ, ମାରୁତି ଆସନ କରି ତୁ ବସିବୁ। ମାରୁତି ଆସନ କହିଲେ କ'ଣ ନା ମାରୁତି କହିଲେ ହନୁମାନ, ହନୁମାନ ଆସନ କରି, ହନୁମାନ ଯେମିତି ଆସନ କରି ବସନ୍ତି, ସେଇ ହନୁମାନ ଆସନରେ ବସି ତୁ ଦିବ୍ୟ ତ୍ରୈଲୋକ୍ୟ ଖଣି। ତାହେଲେ ତୁ ଯଦି ଜପ କରୁ ତାହେଲେ ତ୍ରୈଲୋକ୍ୟ ଖଣି, ତ୍ରୈଲୋକ୍ୟ ଖଣି କହିଲେ ତିନି ଲୋକର ଖଣି ତୋତେ ଦୃଶ୍ୟମାନ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯଦି ଏଇ କ୍ରିୟା ତୁ କରୁ। ହେ ସଜ୍ଜନ, ଯେଉଁ କଥା ପ୍ରାୟ ବହୁତ ବାର ପଚାରନ୍ତି ଯେ ଆଜ୍ଞା ଆପଣ କେବଳ କଳ୍କୀ କଥା କହୁଛନ୍ତି, କଳ୍କୀ କଥା କହୁଛନ୍ତି, ଯୋଗ କଥା କହୁନାହାନ୍ତି, ଧ୍ୟାନ କଥା କହୁନାହାନ୍ତି, ମନ୍ତ୍ର କଥା କହୁନାହାନ୍ତି, ତେଣୁ ଖାଲି କଳ୍କୀ କଥା ତ ସମସ୍ତେ କହୁଛନ୍ତି, ଆପଣ ବି ସେଇ କଥା କହି କହି ଚାଲିଲେ। ହେ ସଜ୍ଜନ, ଆଜି ଗୋଟେ କଥା ଆଲୋଚନା କରିବା ସେଇ କଥାକୁ ଯେ ଏଇ ପ୍ରକାରରେ ଯଦି ତୁ ମନ୍ତ୍ର ଜପ କରୁ, କେଉଁଥିରେ ନା ମାରୁତି ଆସନରେ, ମାରୁତି ଆସନରେ ବସି ରାତ୍ରି ନ ପାହୁଣୁ, ରାତ୍ରି ନଥିବ, ରାତ୍ରି ପାହି ନଥିବ, ସେଇ ସମୟରେ ବସିକିନି ଯଦି ମାରୁତି ଆସନରେ ତୁ ଜପ କରୁ, ତାହେଲେ ଦେବ ତ୍ରୈଲୋକ୍ୟ ଖଣି, ତିନି ପୁରରେ ଦେବଲୋକଙ୍କର ଯେଉଁ ତିନି ପୁରର କଥା।
ତୁ ଦେଖିପାରିବୁ, ଜାଣିପାରିବୁ, ବୁଝିପାରିବୁ। ତେଣୁ ଏହିପରି ଆସନ ଯଦି କରିବୁ, ତେଣୁ ବଣା ହୋଇଗଲେ ବଣରେ ପଶିବୁ, ଆଉ ବାଟ ନ ପାଇବୁ। ସଦଗୁରୁ ସେବି ଥିଲେ ତୁ ନନ୍ଦନ, ଏ ମନ୍ତ୍ର ଭେଦ ପାଇବୁ। ବୋଲେ ଆନନ୍ଦକନ୍ଦ ଭଗବାନ କହିଲେ, ଯଦି ବାଟ ନ ପାଇବୁ ତାହେଲେ ବଣା ହେଇଯିବୁ, ବାଟ ନ ପାଇଲେ ବଣା ହେଇଯିବୁ, କେହି ତୋତେ ରକ୍ଷା କରିପାରିବେ ନାହିଁ। ସଦଗୁରୁ ପଦେ ସେବିଲେ ତୁ ନନ୍ଦନ, ଇଏ ମନ୍ତ୍ର ହେବ ଭେଦ ପାଇବୁ, ଏ ମନ୍ତ୍ର ଭେଦ ପାଇବୁ। ତେଣୁ ବାମ ବାୟୁ ନେଇ ଦକ୍ଷିଣେ ତେଜିବୁ, 108 ତୁ ଗଣିବୁ। ନେଲା ବେଳେ ତୁହି ଦ୍ୱାତ୍ରିଂଶ ନେତ୍ରୁ 108 ତୁ ଗଣିବୁ। କହିଲେ ବାମ ବାୟୁ ଯେତେବେଳେ ତୁ ଦକ୍ଷିଣକୁ ନେବୁ, 108 ବାର ଗଣି ଗଣି କରି ନେବୁ। ବାମ ନାସାରୁ ଯେତେବେଳେ ଦକ୍ଷିଣ ନାସାକୁ ଏ ବାୟୁ ନେବୁ, 108 ଗଣି ଗଣିକିରି ନେବୁ, 108 ଗଣି ଗଣିକିରି ନେବୁ। ଯେଉଁ ଯୋଗ ତତ୍ତ୍ୱ କଥା କହିଲେ, ନେଲା ବେଳେ ପୁଣି ଦ୍ୱାତ୍ରିଂଶ ନେତ୍ରୁ 108 ତୁ ଗଣିବୁ। କହିଲେ ଦ୍ୱାତ୍ରିଂଶ ନେତ୍ରୁ 108 ତୁ ଗଣିବୁ, 108 ଗଣିଲେ ତାହା ତୁ ପାଇବୁ। ହେ ସଜ୍ଜନ, ଏହା ଖେଳ ଘର କଥା ନୁହଁ, ଏହା ଖେଳ ଘର କଥା ନୁହଁ। ଯଦି ସଦଗୁରୁକୁ ସେବା କରିଥିବ, ସଦଗୁରୁକୁ ଯଦି ସେବା କରିଥିବୁ, ତାହେଲେ ଏ ତତ୍ତ୍ୱକୁ ପାଇବୁ। ତେଣୁ ଚେତିଲା ବେଳରେ ସୁନ୍ଦରୀ ରତନ 64 କି ଛଡ଼ାଇ, ଏ ବ୍ରହ୍ମ କେତକେ, ଏ ବ୍ରହ୍ମ କେତକେ ପ୍ରାଣାୟାମ ସୂତ୍ର ତୁ ଆଗରେ ଦେଲୁ କହି। ଏ ହେଉଛି ବ୍ରହ୍ମସୂତ୍ର, ଏ ପ୍ରାଣାୟାମ ଯୋଗ ତୋ ଆଗରେ କହିଲୁ। ତେଣୁ ଯେତେବେଳେ ତୁ ଜପ କରିବୁ, 64 ବନ୍ଧ, 64 ସୁରତିକୁ ତେଜିଆ କରିବୁ। ପାଖରେ ସୁନ୍ଦରୀ କନ୍ୟା ଯଦି ଥାଏ, ତାହେଲେ ସେ ସୁନ୍ଦରୀ କନ୍ୟାକୁ ତୁ ତେଜିଆ କରିବୁ। ତେଣୁ 64 ବନ୍ଧର ରସକୁ ତେଜିଆ କରିବୁ, ଶୃଙ୍ଗାର କରିବୁ ନାହିଁ। ତେଣୁ ଏଇ ପ୍ରକାର କ୍ରିୟାରେ ଯଦି 12 ବର୍ଷ ରହୁ, ଯଦି 12 ବର୍ଷ ଏଇ ପ୍ରକାର କ୍ରିୟାରେ ରହୁ, ତାହେଲେ ଏଇ ମନ୍ତ୍ର ତୁ ଜପ କରିଲେ, ଯେଉଁ ମନ୍ତ୍ର କଥା, ମନ୍ତ୍ରର ନାଁ କୁହାଯାଉନାହିଁ, ତେଣୁ ଏ ମନ୍ତ୍ରକୁ ଜପ କଲେ, ହେ ସଜ୍ଜନ, ଶିଶୁ ଅନନ୍ତ କହୁଛନ୍ତି ବାରଙ୍ଗକୁ, କହିଲେ ତୋର ସୂର୍ଯ୍ୟ ତେଜ ଭଳି ତେଜସ୍ୱିକ କ୍ରିୟା ତୋ ମୁଖମଣ୍ଡଳରୁ ପ୍ରକାଶ ହେବ ସେ ଜ୍ୟୋତି। ତେଣୁ 12 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ କି ଛୁଇଁ ନଥିବୁ ଏ ଜପ କରିବା ପାଇଁକି। 12 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ କି ଛୁଇଁ ନଥିବୁ, ତାହେଲେ ଏ ଜପ ସିଦ୍ଧ ହେବ। ତେଣୁ ଏଇ କଥା ଯଦି କରୁ, ତାହେଲେ ତ୍ରୈଲୋକ୍ୟର ବିଦ୍ୟା ତୋତେ ଦୃଶ୍ୟମାନ ହେବ, ତ୍ରୈଲୋକ୍ୟର ସମ୍ପଦ ତୋତେ ପ୍ରାପ୍ତ ହେବ, ତ୍ରୈଲୋକ୍ୟର ଜ୍ଞାନ ସମସ୍ତ କଥା ତୁ ଜାଣିପାରିବୁ। ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା ଶିଶୁ ଅନନ୍ତ ମହାପୁରୁଷ କହୁଛନ୍ତି କାହାକୁ ନା ବାରଙ୍ଗକୁ। ତେଣୁକରି କହିଲେ ଯଦି ସଦଗୁରୁ ତୁ ସେବା କରିଥିବୁ, ଯଦି ସଦଗୁରୁ ସେବା କରିଥିବୁ। ତେଣୁ ସଦଗୁରୁ ସେବା କଲେ ଏ ମନ୍ତ୍ର ତତ୍ତ୍ୱ କ୍ରିୟା ଆଉ ଏ କର୍ମ ନିଶ୍ଚିନ୍ତ ମିଳିବ। ଯଦି ଗୁରୁ ନ କରି ମନକୁ ମନ ଏ କଥା କରୁ, ତାହେଲେ ବହୁତ ଅସୁବିଧା ହେଇଯିବ, ଯାହାକୁ କେହି ସୁଧାରି ପାରିବେ ନାହିଁ। ହେ ସଜ୍ଜନ, ଏଇ ଯେଉଁ କଥା କହି କହିକା ଆଉଛନ୍ତି, ଏ ଯୋଗ ତତ୍ତ୍ୱ କଥା, ଇଏ ଦୁଇ ଧାଡ଼ିର କଥା, ଯେଉଁ ପ୍ରାଣାୟାମ ସୂତ୍ର କଥା କହିଲେ, ପ୍ରାଣାୟାମର କ୍ରିୟା ହେଉଛି ଏଇ ପ୍ରକାର ଆସନ କରି ଯଦି ତୁ ଜପ କରିବୁ, ତାହେଲେ ସମସ୍ତ କ୍ରିୟା ତୁ ପାଇପାରିବୁ। ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସେ ବୀଜ ତତ୍ତ୍ୱ ଚିହ୍ନି ପଞ୍ଚାତ୍ମିକ ଜ୍ଞାନୀ ସପ୍ତ ପଞ୍ଚାତ୍ମିକ ଜାଣେ। ହେଲେ ସେଇ ଭକ୍ତମାନେ ବୀଜ ତତ୍ତ୍ୱକୁ ଚିହ୍ନି ଜପ କରୁଛନ୍ତି, ଯେଉଁ ସପ୍ତ ପଞ୍ଚାତ୍ମିକ ତତ୍ତ୍ୱ କଥା କହିଲେ, ୟାକୁ ବୁଝି ସୁଝି ବାବୁ କଲେ ଯାଇକିନି ହେବ। ତେଣୁ ତାକୁ କହିଲେ ବାନା ନାମ ପରା ପତିତ ପାବନ, ପତିତରେ ଦୟା ହେଲା, ଏ ପଚରା କନାରେ ଗରମ ରହିଛି, ବୁଝି ସୁଝି ବାବୁ ଖେଳା। ହେ ସଜ୍ଜନ, ଏଇ ପ୍ରକାର କ୍ରିୟା କରି ଭକ୍ତମାନେ ଗୁପ୍ତରେ ଥିବେ ଯେ କି କଳ୍କୀ ସହିତ ଲୀଳା କରିବା ପାଇଁ ଏକୁ ଆରେକ ମହାବଳୀ, ଯେମିତି ଭାରତ ଯୁଦ୍ଧରେ ସମସ୍ତେ ଏକୁ ଆରେକ ମହାବଳୀ ବିରାଟ ବିରାଟ ଯୋଦ୍ଧା, ସେମିତି ଏ କଳ୍କୀ ଆସିବା ସମୟକୁ ଏ କଳ୍କୀ ଜ୍ଞାନକୁ ଜାଣି ବହୁ ସାଧକ ବହୁ ଭକ୍ତ ଏକଦମ ମଜବୁତ ହୋଇକିନି ଥିବେ, ଯାହାକି ତାଙ୍କୁ ଆପଣମାନେ ଏତେ ସହଜରେ ଜାଣିପାରିବେ ନାହିଁ। ତେଣୁ ଯାହା ହଉ, ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବଇଠା। ତେଣୁ ସଦଗୁରୁ ଯଦି ସେବା କରିଥିବ, ତେଣୁ ସଦଗୁରୁ ଯଦି ସେବା ଯେ କରିଥିବୁ ଦିନେ ଓଳିଏ, ତେବେ ଏ ତତ୍ତ୍ୱକୁ ପାଇବୁ, ଡାକି ଡାକି ମୁଁ କହେ। କହିଲେ ସଦଗୁରୁ ସେବା ଯଦି ଦିନେ ଓଳିଏ କରିଥିବୁ, ତେବେ ଏ ତତ୍ତ୍ୱକୁ ନିଶ୍ଚିନ୍ତ ପାଇବୁ। ଡାକି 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 ଡାକିକିନି ଏ କଥା ମୁଁ କହିକି ଆସୁଛି। ହେ ସାର୍, କଳିଯୁଗ ଗୋଟା କରିବା ଯୁଗ, କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ତନୟ। ଯଦି ପାରିବେ ତ ତାହେଲେ ଗୁରୁ କରି ଏ ତତ୍ତ୍ୱକୁ ଧାରଣ କରିବା ପାଇଁ କି ସାଧନ ଭଜନ ଆରମ୍ଭ କରନ୍ତୁ। ତେଣୁ ମହାପୁରୁଷ ସେଇ କଥା କହିଲେ, ସାଧନ ଭଜନେ ମନ ବଳାଇଲେ ଆପେ ପାଇବୁ ଭକ୍ତଙ୍କୁ, ଟଙ୍କା ସୁନା ଧନ ମାନ ମହତ ପକାତୁ ସବୁ ପଛକୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆମେ ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।